ପ୍ରଶାସନର ଅଜବ ନୀତି, ଗୋଟେ ପଟେ ଚାଷୀକୁ ରୋକ, ଆଉ ଗୋଟେ ପଟେ ମେସିନ୍ ଯୋଗେ ଚାଲିଛି ଏନ୍ଆର୍ଜିଏସ୍ କାମ। ଠିକାଦାର ପ୍ରଶାସନ ମଧୁ ଚନ୍ଦ୍ରିକା।
ତହସିଲଦାର ଆମେ ଗରିବ ଲୋକ ଯାଇପାରିବୁନି, ହରିଜନ ପାଣ ଲୋକ ଯାଇପାରିବୁନି। ତେଣୁକରି ମୋତେ 21 ଦିନ ହେଲା ଦୌଡ଼ଉଛନ୍ତି।
ଯୋଉ ସାର୍ 2 3 ଜାଗାରେ ହେଉଛି ମାଟି ଟ୍ରାନ୍ସପୋର୍ଟ, ଆପଣଙ୍କୁ ନଲେଜକୁ ନେଇଥିଲୁ, ଆପଣ କହିଲେ ଲକଡାଉନ ସରିଲେ। ନାଇଁ ସାର୍, ଆପଣଙ୍କୁ ଯୋଉ ଫୋନ୍ କରିଥିଲୁ।
ଗରିବ ଲୋକ ସେ ମେକାନାଇଜ ୱେରେ କରିବ, ସେ ନିଜେ ମାନୁଆଲି କରିବ।
ଏଠି ଯେଉଁ ପ୍ରକାର ଚାଲିଛି, ଏଠି ସାଧାରଣ ଲୋକ ଜଣେ ବଞ୍ଚିବା କଷ୍ଟ।
ଗରିବଙ୍କ ପାଇଁ ସରକାର ବହୁ ଯୋଜନା କରିଛନ୍ତି। ଗରିବ ଖଟିଖିଆ ମୂଲିଆର ଗୁହାରି ଶୁଣିବାକୁ କେହି ନାହିଁ।
ତହସିଲଦାର ଆମେ ଗରିବ ଲୋକ ଯାଇପାରିବୁନି, ହରିଜନ ପାଣ ଲୋକ ଯାଇପାରିବୁନି। ତେଣୁକରି ମୋତେ 21 ଦିନ ହେଲା ଦୌଡ଼ଉଛନ୍ତି।
ଗରିବ କ୍ଷୁଦ୍ର ଚାଷୀଟେ ତାର ବେଣା ବୁଦା ଓ ଢିପ ଭରା ଚାଷ ଜମିକୁ ଖୋଳି ତାଡ଼ି ସମତୁଲ କରିବା ଅନୁମତି ପାଇଁ ଦର୍ପଣ ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଥକି ପଡ଼ିଥିବା ବେଳେ ମିଳୁଛି କେବଳ ମିଛ ପ୍ରତିଶ୍ରୁତି।
ମୋ ନାଁ ହେଉଛି ବିଜୟ ମଲ୍ଲିକ, ଘର ରାଧାଦେବପୁର। କ'ଣ ମୋର ଗୋଟେ ସୁଦ 20-22 ଗୁଣ୍ଠି ବିଲ ବେଣା ପାଠ ହେଇକି ପଡ଼ିଛି। ମୋର ଗୋଟେ ଜେସିବି ନେଇକିରି ମୁଁ ଯେଉଁ ମୋର ସମତଳ କରି ମୋର ଜଣେ ବନ୍ଧୁ, ମୁଁ ତାଙ୍କ ଯେଉଁ ଜାଗାକୁ ସେ ମାଟି ବେଣା ଗୁଡ଼ାକ ରାମ୍ପିକିରି ବିଲ ଖଣ୍ଡେ ସାଇଜ୍ କରିବି ବୋଲି ମୁଁ ପକାଇବାକୁ ପକାଉଥିଲି। ପରମିସନ୍ ସାର୍ ନେଇନଥିଲେ, ସେମିତି ପକାଉଥିଲୁ। ସେମିତି ଯଦି ପକାଉଥିଲୁ, ଅଦ୍ଭୁତ ପ୍ରକାର କାହା ବଳରେ କାହା ସାହସରେ ଯାଇକିରି ମୋ ଜେସିବି ସିଜ୍ କଲେ। ମୋ ସେ ଜେସିବି ବାଲା ସିଜ୍ କଲେ, ମୋ ଗାଡ଼ି ଇଏ କରି ଆଉ ମୋର ଟୋଟାଲି କାମଧନ୍ଦା ବନ୍ଦ କଲେ। ଆଡ଼ିସନାଲ୍ ତହସିଲଦାର ମଧ୍ୟ ଯାଇଥିଲେ, କହିଲେ ତୁମେ ପରମିସନ୍ ଆପ୍ଲାଏ କରି କର, ଯେହେତୁ ଲକଡାଉନ୍। ଆଜ୍ଞା, ତାଙ୍କ ନାଁ କ'ଣ ସାହୁ କି କ'ଣ ସାର୍, ମୋର ଟିକେ ଲକ୍ଷ୍ୟ ନାହିଁ, ମୁଁ ଜାଣି କହିପାରିବିନି। ନାୟକ ବାବୁ ଯାଇଥିଲେ, କହିଲେ ପରମିସନ୍ ଆପ୍ଲାଏ କରି କର। ମୁଁ ପରେ ଆଜ୍ଞା ମୋତେ ଖରାପ ଭାବରେ ବଡ଼ ବାବୁ କଲେ, ତ ପରମିସନ୍ ଦେଇହେବନି, ଲକଡାଉନ୍, ଆମ ପାଖରେ ରିକ୍ସ ଅଛି, ଭଲ ମନ୍ଦ ଅଛି। ତମେ କରେ ଶୁଣିବା ପାଇଁ ନିଜେ ତମେ ଭାବ ସେ ତହସିଲଦାର ବୋଧେ। ବଡ଼ ବାବୁଙ୍କ ନାଁ କ'ଣ ସାର୍, ମୁଁ ଟିକେ ଜାଣିନି, ଭଲ କରି କହିପାରିବିନି। ସେ ଧରା ଛୁଆ ବି ଦିଅନ୍ତିନି। କ'ଣ ପାଇଁ ସାର୍ କହିଲେ ମୁଁ ଗରିବ ଲୋକ, ପଇସା ତ ଦେଇପାରିନି ବୋଲି କହୁନାହାନ୍ତି କି କ'ଣ? ମାଗିଲା ଭଳିଆ ଆଉ କଥାଟା ସେଇଭଳିଆ। ଆଉ ମୁଁ ହରିଜନ ଲୋକଟି କହିଲେ କଥା ହয়তো ସେ ମୋତେ ମାରିପାରନ୍ତି। ତହସିଲଦାର ତ ଆମେ ଗରିବ ଲୋକ ଯାଇପାରିବୁନି, ହରିଜନ ପାଣ ଲୋକ ଯାଇପାରିବୁନି। ତେଣୁକରି ମୋତେ 21 ଦିନ ହେଲା ଦୌଡ଼ଉଛନ୍ତି। ମୋତେ ପରମିସନ୍ ଯେଉଁ ଦେଉଛନ୍ତି ମୁଁ ସେଥିରେ ଖୁସି ନୁହେଁ। ମୁଁ ପରମିସନ୍ ବେଣା ପାଟିକୁ ନେଇ କ'ଣ କରିବି? ମୁଁ ପରମିସନ୍ କରିବାକୁ ଚାହୁଁ, ନେବା ପାଇଁ ଚାହୁଁଛି। ମୋତେ ପରମିସନ୍ ଦେଲେ ମୋର ଜଣେ ଯାହା ବିଲ ମୁଁ ଭାଗ କରି 20 ବର୍ଷ ହେଲା ଚଳୁଛି, ମୁଁ ସେ ବିଲ ଟିକେ ନେଇ ମାଟି ବେଣା ଗୁଡ଼ିଏ ଗଦା କରିକି ମୋର ସେ ସମତଳ କରି ମୋ ବିଲ ଖଣ୍ଡ କଲେ 20-22 ଗୁଣ୍ଠ ବିଲ ମୁଁ ଚଳିବି। ମୋର ପଟା ପାଉତି ମୋତେ ଦୌଡ଼େଇକି 2000 ଟଙ୍କା ଖର୍ଚ୍ଚ କରିସାରିଲିଣି, ଗାଡ଼ିରେ ତେଲ ଫେଲ ଯାହା ଦୌଡ଼େଇ ଦେଇକିରି କରିସାରିଲିଣି। ମୁଁ ଆଜିକି 21 ଦିନ ଦୌଡ଼ୁଛି ପଞ୍ଚାୟତ ଭିତରେ। ବାଲି 10-20 ଲକ୍ଷ ଟଙ୍କାର ବାଲି ବି ଉଠିଗଲାଣି, କିଛି ନାହିଁ, କିଛି କେହି ଶୁଣିବାର ନାହିଁ। କେତେ ପଇସା ନେଉଛନ୍ତି ମୋତେ, ମୁଁ ପଇସା ଦେଉନି ବୋଲି ହେଉନି। ଆଉ ମୁଁ ତ ଯାହାକୁ ଗୋଟେ ଠକ ନାହିଁ, ଯାହାକୁ କରିବି ଗୁହାରି ସେ ତ ଘଇତା କରିଛି ସେଇଆକୁ, ଆଉ ମୁଁ ଗୁହାରି କାହାକୁ କରିବି? ଜିଲ୍ଲା ପ୍ରଶାସନ ନିବେଦନ କରୁଛି। ମୁଁ ଭାବୁଛି ବୋଧେ ଆମେ ଆଉ ଯେଉଁ ହରିଜନ ପାଣ ଲୋକ, ଆମେ ଆଉ କାମ କରିବୁନି, ଚାଷ କରିବୁନି, ଭାଗଭରା କରିବୁନି, ଆମ ପାଇଁ ପରମିସନ୍ ଆଇନ କାନୁନ କିଛି ନାହିଁ। ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ମୋତେ ତୁରନ୍ତ ପ୍ରଦାନ କଲେ ମୋ ବିଲ ଖଣ୍ଡକ ମୁଁ ସମତଳ କରି ଅନ୍ୟ ଜାଗାକୁ ମାଟି ଗଣ୍ଡାକ ନେଇ ପକାଇ ସିଫ୍ଟି କରି ମୁଁ ବିଶେଷ ଉପକୃତ ହେବି। ମୋତେ ଏତିକି ମୋର ଗୁହାରି ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ଏବଂ ମାନ୍ୟବର ସରକାର।
ମୋ ନାଁ ଧୂଳେଶ୍ୱର ଦାସ, କଅଁରପୁର। ମୁଁ ଏଥିପାଇଁ ବହୁତ ଦୁଃଖିତ। ମୁଁ ତାଙ୍କ ଆଜିକି 21 ଦିନ ହେଲା ତାଙ୍କ ସାଙ୍ଗରେ ରହିଛି, ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଆଜି ଆସ ପରମିସନ୍ ମିଳିଯିବ, କାଲି ଆସ ମିଳିଯିବ। ତହସିଲଦାର ବଡ଼ ବାବୁ କହୁଛନ୍ତି। ବଡ଼ ବାବୁଙ୍କ ନାଁ ସୋମ ବାରିକ। ହଁ, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ମିଳିଲା ନାହିଁ। ଜେସିବିଟାକୁ ତାଙ୍କର ସିଜ୍ କରିଦେଲେ। କାଲି ଗୋଟେ 20 ଦିନ ପରେ ଗୋଟେ ଟ୍ରାକ୍ଟରକୁ ନେଇକରି କାଲି ଥାନାରେ ପୂରେଇଛନ୍ତି। ଏଇଭଳିଆ ପ୍ରକାର ଯେତେ ଫାଷ୍ଟ କହିଲେ ତୁମକୁ 2 ଦିନ ଭିତରେ, ନାୟକ ସାର୍ ଆଡ଼ିସନାଲ୍ ତହସିଲଦାର ଯାଇଥିଲେ ସ୍ପଟ୍ ଉପରକୁ, କହିଲେ ତ ମୁଁ ବି ଜଣେ ଚାଷୀ ପୁଅ, ଏଠି କିଛି ଭୁଲ ହେଇନି, ଏଠି ଠିକ୍ ନା ବିଲରେ ତୁମେ କାମ ହେଉଛି, ଆଉ ତୁମେ 2 ଦିନ ଭିତରେ ପରମିସନ୍ ମିଳିଯିବ। 2 ଦିନ ଭିତରେ କେଉଁଦିନ କହିଲେ ସ୍କେଚ୍ ଦିଅ, କେଉଁଦିନ କହିଲେ ପଟା ଦିଅ, କେଉଁଦିନ କହିଲେ ଆର୍ I ଇଏ ଆଣ, ରିପୋର୍ଟ ଆଣ, ସବୁ ଦେଲା ପରେ ବି ଅଦ୍ୟାବଧି ବି ପରମିସନ୍ ନାହିଁ। ଫେର କହୁଛନ୍ତି ଯଦି ବି ପରମିସନ୍ ଦିଆଯିବ କେବଳ ସମତଳ କରିବ, ସେ ବେଣା ବୁଦା ଗୁଡ଼ାକୁ କେଉଁଠି ନେଇ ପକାଇବ? ଏଇ ମୁଁ ଆକୁ ବହୁତ ଦୁଃଖିତ ଅନୁଭବ କରୁଛି। ଜଣେ ସାଧାରଣ ଗରିବ ଲୋକଟିଏ ଖଟିଲେ ଖାଇଲେ ବଞ୍ଚିବ, କିନ୍ତୁ ତାଙ୍କୁ ସବୁ ପ୍ରକାର ହାରାସମେଣ୍ଟ କରାଯାଉଛି।
ଆପଣ କ'ଣ ଲାଗୁଛି, ଉଦ୍ଦେଶ୍ୟ କ'ଣ ଥାଇପାରେ?
ଉଦ୍ଦେଶ୍ୟ ବହୁତ କିଛି ଥାଇପାରେ। ଏଠି ଯେଉଁ ପ୍ରକାର ଚାଲିଛି, ଏଠି ସାଧାରଣ ଲୋକ ଜଣେ ବଞ୍ଚିବା କଷ୍ଟକର। ଏଠି ଯିଏ ଦେଲା ଘୋଷ କାମ ହେବ ତାର, ଏଇ ହେଉଛି ଧନ୍ଦା।
ଏଠି ତ ଅନେକ ଜାଗାରେ ରାତି ପାଇଲେ ମେସିନ୍ ଲାଗିଛି, ଟ୍ରାକ୍ଟର ଲାଗିଛି, ଲୁଟ ଚାଲିଛି, ହରି ଲୁଟ, ବାଲି ଠାରୁ, ଗୋଡ଼ି ଠାରୁ, ମାଟି ଠାରୁ, ପଥର ଠାରୁ ସବୁ ଚାଲିଛି। ଜଣେ ଚାଷୀଙ୍କ ପାଇଁ କ'ଣ ସବୁ ପ୍ରକାର ରୁଲ୍ ଲାଗୁଛି ନା?
ଦର୍ପଣ ତହସିଲଦାର ଅଧୀନରେ ଏସବୁ ହେଉଛି ବୋଲି ଆପଣ
ବିଲକୁଲ 100କୁ 100, ଅନୁଭବ ନୁହଁ, 100କୁ 100। ବର୍ଚଣା ମାଙ୍କଡ଼ା ଚାଲିଛି, ରାତି ରାତି ବାଲି ଚାଲିଛି, ବାଲି ମରମ ଚାଲିଛି, କେଉଁଠି କ'ଣ ନ ଚାଲିଛି।
ଏଥିରେ କେଉଁ କେଉଁ ଅଧିକାରୀ ସମ୍ପୃକ୍ତ ରହିଛନ୍ତି ବୋଲି ଆପଣ
ସେଇଆଙ୍କୁ ପଚାରିଲେ କହିବେ। କା ମିଡ଼ିଆରେ ଇଏ ସବୁ ଚାଲିଛି, ଆଙ୍କ ବ୍ୟାକଗ୍ରାଉଣ୍ଡରେ କେଉଁମାନଙ୍କ ନିର୍ଦ୍ଦେଶରେ ତହସିଲଦାର କାମ କରୁଛନ୍ତି, ବଡ଼ ବାବୁ କାମ କରୁଛନ୍ତି, ତାଙ୍କୁ ହିଁ ଆପଣ ପଚାରନ୍ତୁ। ଆପଣ ତ ଚତୁର୍ଥ ଖମ୍ବ, ସତ୍ୟତାକୁ ସାମ୍ନାକୁ ଆଣିବେ।
ଜିଲ୍ଲା ପ୍ରଶାସନକୁ ଆପଣ କ'ଣ ନିବେଦନ କରିବେ?
ମୁଁ ନିବେଦନ କରିବି, ଏଭଳି ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ନ ହେଉ, ଗରିବ ଲୋକକୁ, ଶେଷ ଧାଡ଼ିରେ ବସିଥିବା ଗରିବଟିକୁ ନ୍ୟାୟ ମିଳୁ। ମୁଁ ଏତିକି ନବୀନ ବାବୁଙ୍କୁ ବି ଅନୁରୋଧ କରୁଛି। ଏଠି ନହେଲେ ଖାଇସାରିଲେଣି ଏ ବର୍ଚଣାକୁ।
ଠିକ୍ ସେହି ସମୟରେ କ୍ଷମତାଶାଳୀ ଠିକାଦାରମାନେ ମେସିନ୍ ଯୋଗେ କରୁଛନ୍ତି ଏନ୍ଆର୍ଜିଏସ୍ କାମ। ଗରିବ ଶ୍ରମିକ ପେଟରେ ଲାତ ମାରି ମେସିନ୍ ଯୋଗେ କରୁଛନ୍ତି ଏନ୍ଆର୍ଜିଏସ୍ କାମ। ସୂଚନା ଥାଉ କି, ଦର୍ପଣ ତହସିଲ ଅନ୍ତର୍ଗତ ରାଧାଦେଇପୁର ଗ୍ରାମର ବିଜୟ ମଲ୍ଲିକ ନିଜର ବେଣା ବୁଦା ଭରା ଚାଷ ଜମିକୁ ସମତୁଲ କରିବା ପାଇଁ ବହୁବାର ଆବେଦନ କରିଥିଲେ ମଧ୍ୟ ଦୁର୍ବ୍ୟବହାର ସହ ମିଳିଛି ମିଛ ପ୍ରତିଶ୍ରୁତି ଏବଂ ଚାଷ କାମ କରିବାକୁ ପ୍ରଶାସନ ରୋକ ଲଗାଉଛି।
ଯେତେବେଳେ ଖୋଲା ହେଉଛି ଆପଣଙ୍କ ସେତେବେଳେ
ନାଇଁ, ଶୁଣନ୍ତୁ, ଏନ୍ଆର୍ଜିଏସ୍ କାମ କିଏ କାମ କଲା ମାନେ ଆପଣ ସିଧା ବିଡ଼ିଓ ପଚାରିବେ, ସେ ହେଲା ପ୍ରୋଗ୍ରାମ। ହେଲା, ଆପଣ ନିଅନ୍ତୁ। ଏନ୍ଆର୍ଜି ମାଟି ଉଠିଲେ ମୁଁ କିଛି କରିପାରିବିନି, ମୋର କିଛି ରୋଲ୍ ନାହିଁ ଏଥିରେ। ହେଲା,
ଆପଣ ବିଜୟ ମଲ୍ଲିକ
ଦେଖନ୍ତୁ, ଗୋଟେ କେସ୍, ଅଲଗା କେସ୍ ହେଇଛି, ମୁଁ ତ ଯାଏ, ଆସିଲା ପରେ ଆପଣ 2ଟା ବେଳେ ଆସନ୍ତୁ।
ଗୋଟେ ସାଧାରଣ ଲୋକ 21 ଦିନ ହେଲାଣି ଦଳିତ ଲୋକ ନିଜ ଜମି ପାଇଁ ମୁଁ ଆପଣଙ୍କୁ ପର୍ସନାଲି ବାଇ ଫୋନରେ କହିଲି।
ତାକୁ ପରମିଶନ ଦିଆହେଇସାରିଲାଣି।
ସାର୍ ଦେଇଥିଲି, ମୁଁ କ'ଣ ମାଟି ସେଇଠି କଥା କରିବି?
ସେଇଠି କୋଉଠି କଥା
ମାଟି ଟ୍ରାନ୍ସପୋର୍ଟେସନ ପାଇଁ ପରମିଶନ ଦଉନି।
ଟ୍ରାନ୍ସପୋର୍ଟ ତାଙ୍କ ନିଜ ପ୍ଲଟ।
ନେବି ସେ ବିଲ ସାର୍ ପକେଇବି।
ମାଟି ଟ୍ରାନ୍ସପୋର୍ଟେସନ ପାଇଁ ମୁଁ ପରମିଶନ ଦଉନି।
ସେଟା ସାର୍, ମୋ ଜମିରେ ଆଉ ମୋର ଜମିରେ ପଡ଼ିବ, ମୋର ଆଉ ଗୋଟେ ଜମି ଖାଲି ଅଛି, ପକେଇବି।
ପାଇଁ କୌଣସି କୌଣସି ମେକାନିକାଲ ଏକ୍ସକାଭେସନ ପାଇଁ ପରମିଶନ ଦଉନି, ହେଲା, ଆଉ ଟ୍ରାନ୍ସପୋର୍ଟେସନ ପାଇଁ ଦଉନି।
ଯୋଉ ସାର୍ ଦି ତିନି ଜାଗାରେ ହଉଛି ମାଟି ଟ୍ରାନ୍ସପୋର୍ଟ।
ଖୋଲା ହଉଛି ତାକୁ ଆଜ୍ଞା ଦେଖନ୍ତୁ।
ମୋ ନଲେଜକୁ ଆଣନ୍ତୁ, ତାପରେ ଆମେ
ନଲେଜ।
ଆପଣଙ୍କୁ ନଲେଜକୁ ନେଇଥିଲୁ, ଆପଣ କହିଲେ ଲକଡାଉନ ସରିଲେ।
ଆଣିକି ଆସନ୍ତୁ, ତାପରେ ମୁଁ ଦେଖିବି।
ନାଇଁ ସାର୍, ଆପଣଙ୍କୁ ଯୋଉ ଫୋନ କରିଥିଲୁ।
ଶୁଣନ୍ତୁ, ଗରିବ ଲୋକ ସେ ମେକାନାଇଜ ୱେରେ କରିବ, ସେ ନିଜେ ମାନୁଆଲି କରୁନି।
ମାନୁଆଲି
ବେଣା
କଣ ବେଣା ପଟା କଣ? ସେ ଆରଆଇ ରିପୋର୍ଟ କଣ ଦେଇଛି, ସେ ଅନୁସାରେ ଆମେ ପରମିଶନ ଦେଇଛୁ।
RI ତ ରିପୋର୍ଟ ଦେଇଛି ନା ବେଣା।
ଆପଣ ସେ ଅନୁସାରେ ସେ କାମ କରନ୍ତୁ, ଯଦି ଡିସଲୋକେସନ ହବ ପୁଣି ନଲେଜ
ନା।
ଏଗୁଡ଼ା ଆଜ୍ଞା ସାର୍ ଠିକ କଥା କି?
ନାଇଁ, ମୁଁ ବ୍ୟସ୍ତ ଅଛି।
ଯୋଉଠି ପୁରା ପୁରା ବର୍ବାଦ ହେଇଯାଉଛି ବର୍ତ୍ତମାନ।
ଟିକେ,
ସାର୍, ଆପଣଙ୍କୁ ଆମେ ଟେଲିଫୋନ ସେଦିନ କରିଥିଲୁ।
ଟିକେ ଶୁଣନ୍ତୁ, ମୁଁ କୋଉଠି?
ଏଠି ମାଟି ଟ୍ରାନ୍ସଫର ହଉଛି, ଯୋଉ ଖୋଳା ହଉଛି ଯୋଉଠି ଆମର ସିଆରେ, ଆପଣ କହିଲେ 17 ତାରିଖ ପରେ, କିନ୍ତୁ ଏ
ସିହା, ଚଣ୍ଡିତଳ।
ନା, ମୁଁ ଶୁଣନ୍ତୁ, ଏବେ କୋଭିଡ ପ୍ରୋବ୍ଲେମ ଚାଲିଛି, ମୁଁ ଏବେ ବ୍ୟସ୍ତ ରହୁଛି।
କ୍ଷେତ୍ରରେ ଆପଣ ନା, କୋଭିଡ ପାଇଁ ଯେ, କିନ୍ତୁ ସେଠି
ମୁଁ ଟିକେ ଫାଙ୍କା ହେଲେ 17 ତାରିଖ ପରେ ଯେତେବେଳେ ଆପଣ
ଆମ
ନୀରବତା, ଏଠି ତତ୍ପରତା, ତା ଭିତରେ ଟିକେ ତଫାତ
ଉଠିବ,
ଡିଫରେଣ୍ଟ ରହୁଛି।
ଆସୁଛି।
ଶୁଣନ୍ତୁ, ନାଇଁ, ଆଉ ଗୋଟେ କଥା ସାର୍।
କୋଉଠି ପର୍ଟିକୁଲାର
ନାଇଁ ସାର୍, ଆପଣ ବ୍ୟସ୍ତ ଅଛନ୍ତି, ପଳାନ୍ତୁ।
ନାଇଁ ସାର୍, ଏ କ୍ଷେତ୍ରରେ ଆପଣ ଏତେ ତତ୍ପରତା ଦେଖେଇଲେ।
ଟିକେ ଆପଣ 2ଟା ବେଳେ ଆସନ୍ତୁ। ଆଜ୍ଞା, 2ଟା ବେଳେ ଟିକେ ଆସନ୍ତୁ।
ନା, ଟିକେ ମୁଁ ସାର୍, ଗୋଟେ କଥା, ଗୋଟେ କଥା, ଆପଣ ବ୍ୟସ୍ତ ଅଛନ୍ତି, ପଳେଇବେ।
କଥା ହେବି। ମୁଁ ଟିକେ କାମଟା ସାରିକି ଆସେ।
ଠିକ ଅଛି, ଶୁଣନ୍ତୁ, ମୁଁ କହୁଛି, ଯଦି ଆପଣ କୋଭିଡରେ ବ୍ୟସ୍ତ ଅଛନ୍ତି, ପୁରା ବର୍ତ୍ତମାନଟା କୋଉଠି ବର୍ବାଦ ହେଲା ଯଦି ଆପଣଙ୍କର ଦାୟିତ୍ୱ ନାହିଁ।
ନାଇଁ, କୋଉଠି ବର୍ବାଦ ବର୍ବାଦ
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ମୁଁ ପୁରା ଏଭିଡେନ୍ସ ଆଜ୍ଞା, ଭିଡ଼ିଓ ରେକର୍ଡିଂ ଅଛି ମୋ କତିରେ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଲୋକଟି ଜେସିବି ଲଗେଇ କାମ କରିପାରିବେ ତ ବର୍ତ୍ତମାନ?
କଣ ଜେସିବି? ହଁ, ଜେସିବି ଲାଗି ସେଠି ଫ୍ଲାଟ୍ କରିବ, ଫ୍ଲାଟ୍ କରିପାରିବ।
ଆପଣଙ୍କର ଗାଡ଼ି ଯିବନି ଆଜ୍ଞା? ନାଇଁ, କେମିତି ଆଜ୍ଞା?
ସମତଳ କରିବ।
କେମିତି ଆଜ୍ଞା? ପୁରା ବର୍ତ୍ତମାନଟା ପୁରା ଦେଖନ୍ତୁ, ନାଇଁ, ଦେଖନ୍ତୁ ଆପଣ, ମୁଁ ଦେଖାଉଛି।
ନାଇଁ, ଶୁଣନ୍ତୁ, ଟ୍ରାନ୍ସପୋର୍ଟେସନ
ସାର୍, ଯଦି ବିକନ୍ତା ସାର୍, ଆପଣ କୁହନ୍ତୁ।
ଆପଣ ସେ ବିକୁଛି କି ଆଜ୍ଞା? ଅନ୍ୟ ନିଜ ଜମିରେ ପକେଇବା, ଦଳିତ ଲୋକଟେ।
ଜମିରେ ପଟା ଦେଖନ୍ତୁ ଆପଣ।
ନାଇଁ, ଠିକ କଥା, ଆପଣ
କାହା ଜାଗା ଅଛି? ମୋଟା କେମିତି ହାତରେ କାଟି ମଣିଷ କାଟି କରିବେ?
କୋଉ ବେଣା?
ସେ ବେଣା ତା ଗଛ।
ଆରେ କୋଉ ବେଣା? ବେଣା କହିଲେ କଣ କହୁଛ ତମେ?
ବେଣା ମାନେ ଗଛ।
ଗଛ, ବେଣା ଗଛ।
କହିଲେ କି ଗଛ?
ବେଣା ତ
ବେଣା ଗୋଟେ ଘାସ।
ଘାସ, ଘାସ ତ ଏଥିରୁ ଖୋଳି ହବ।
ଖୋଳି ହବ। ବେଣା ବୁଦା ହବନି।
ବେଣା ବୁଦା ହବନି।
ଆପଣ ବୁଝନ୍ତୁ, ବେଣା ଗୋଟେ ଘାସ, ତାକୁ ଆପଣ ଶାବଳ ଫାଉଡା କୋଉଠିରେ କରିପାରିବେନି।
ଏଇ ଜେସିବିରେ ଉଠେଇବ।
ହଁ।
ତ ମୁଁ ସେଟା ଦେଲୁ ନା ପରମିଶନ?
ଏଇଟା ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ଆରେ ସେଟା ପରମିଶନ ତ ଦେଲୁ ନା, ପ୍ରୋବ୍ଲେମ କଣ ହେଲା?
କହୁଛନ୍ତି କୁଆଡେ ନେଇପାରିବନି ସାର୍।
ନାଇଁ, କୋଉଠିକି ନେଇପାରିବନି। ନାଇଁ, ଟ୍ରାନ୍ସପୋର୍ଟେସନ କରିବନି, ମାଟି ଟ୍ରାନ୍ସପୋର୍ଟେସନ ଟ୍ରାନ୍ସପୋର୍ଟେସନ ହବନି।
ଆଉ ଯୋଉମାନେ ସାର୍ ନଉଛନ୍ତି
ଆପଣ
କେମିତି ରହିବ?
ଫ୍ଲାଟ୍ କରିବ, ସମତଳ କରିବ। ଆରେ ଧୀରେ କୁହ, ପାଟି କର ନା, ଧୀରେ କୁହ, ଭଲରେ କୁହ। ମତେ ଶୁଭୁଛି ନା, କିଛି ଅସୁବିଧା ନାହିଁ। କଣ ହେଲା ଏଠୁ?
ଏଇଟା ଦେଖନ୍ତୁ।
ଆପଣ ଶୁଣନ୍ତୁ, ଯେହେତୁ ଜେସିବି ମେସିନ୍ ମେକାନାଇଜଟା ଆମେ ପରମିଶନ ଦଉନୁ।
କାହିଁ ସାର୍ ଦେବେନି? 20 ଦିନ ପରେ ଗୋଟେ
ସେଇଠି ଫ୍ଲାଟ୍ କରିବା ପାଇଁ।
ନାଇଁ ସାର୍, ଏ କ୍ଷେତ୍ରରେ ଇଏ କ୍ଷେତ୍ରରେ ଟିକେ ଦେଖନ୍ତୁ।
ଦଳିତ ଲୋକଟେ, ଦଳିତ ଲୋକଟେ।
କୋଉ ଟ୍ରାକ୍ଟର କଥା କହୁଛନ୍ତି?
ଟିକେ ଏ କ୍ଷେତ୍ରରେ ଦେଖନ୍ତୁ, ଏଇଟା କଣ ଏଇଟା କଣ ହଉଛି?
ଏଇଟା ଦେଖନ୍ତୁ, ଏଇଟା
ଆପଣଙ୍କୁ ଯେତେବେଳେ ଟେଲିଫୋନ କଲୁ, ଆପଣ କହିଲେ 17 ତାରିଖ ପରେ।
ମୁଁ କହିଛି ଆଜ୍ଞା, ଆପଣ କହିଲେ 17 ତାରିଖ।
ନାଇଁ, କୋଉଟା? ଆରେ ଦେଖିଲେ ପିକ୍ଚର ଜଣା ପଡିବ।
କୋଉ ପୋଜିସନରେ କେତେ ଖୋଳା ହେଇଛି ଦେଖନ୍ତୁ ସିଆଟା।
ସିଆ।
ସିଆ।
ଇଏ ମାଟି କ'ଣ ସେଇଠି ପଡୁଛି?
ସେଟା ଏନ୍ଆରଜିଏସ୍ କାମ କ'ଣ ହେଇଥିବ, ଟିକେ ଡିଟେଲ ଇନକ୍ୱାରି କଲା ପରେ ଜଣାପଡ଼ିବ।
କିଛି ନାହିଁ।
ସେଇଠି ପଡ଼ିଲେ ତ ହିମାଳୟ ପାହାଡ଼ ହେଇଯିବ।
ପୁରା ଇଲିଗାଲ, ପୁରା ଇଲିଗାଲ।
ପଞ୍ଚାୟତ କରୁଛି।
ପୁରା।
ପଞ୍ଚାୟତ କଥା ଆମେ ଦେଖିବୁ, ତାହେଲେ ପଞ୍ଚାୟତ ସହିତ କଥା ହବୁ। ଏତେ ଗଭର୍ଣ୍ଣମେଣ୍ଟର କାମ ନା, କିଛି ଅସୁବିଧା ନାହିଁ।
ଭଏସ ରେକର୍ଡିଂ
ନାଇଁ, ଶୁଣନ୍ତୁ, ପଞ୍ଚାୟତର କି କାମ? ପଞ୍ଚାୟତର କି କାମ?
ଯୋଉଟା ଆଜ୍ଞା ହଉଛି
ମୁଁ ବିଡିଓଙ୍କୁ ପଚାରନ୍ତୁ ଆଗେ। ବିଡିଓ ଯଦି ପରମିଶନ ଦେଇଥିବ ନଥିବ, ତାଙ୍କୁ ଟିକେ ବୁଝନ୍ତୁ, ତାପରେ ମତେ ଆସି କହିବେ, ହେଲା? ଏଥିରେ କିଛି ଡାଉଟ୍ ହବାର ନାହିଁ। ପଞ୍ଚାୟତ କାମ ନିଶ୍ଚୟ ବିଡିଓଙ୍କ ନଲେଜରେ ହେଉଥିବ। ଆଗେ ତାଙ୍କ ସହିତ କଥା ହୁଅନ୍ତୁ, ତାପରେ ମୁଁ ଆସିବି, ହେଲା? ମୁଁ କାମ ସାରି ଆସେ। ମୋ କାମ ଟ୍ରାନ୍ସପୋର୍ଟେସନ ପାଇଁ ଦବୁନୁ ପରମିଶନ, ହେଲା?
ନାଇଁ, ସାର୍, ଯୋଉ ଆପଣଙ୍କ
ଟ୍ରାନ୍ସପୋର୍ଟେସନ, ମାଟି ଟ୍ରାନ୍ସପୋର୍ଟେସନ ଇଲିଗାଲ।
ନାଇଁ ସାର୍, ଯୋଉ
ନେଇ କୋଉଠି କିଏ ବିକିବ କିଏ ବୁଝିବ?
ନିଜ ଲ୍ୟାଣ୍ଡରେ।
ବିକିବା କାହିଁ ସାର୍?
ନିଜ ଲ୍ୟାଣ୍ଡରେ।
ନିଜ ଲ୍ୟାଣ୍ଡ ମାନେ କେତେ ଦୂରରେ?
ଅଳ୍ପ ବାଟ।
ସାର୍, ଅଳ୍ପ ବାଟ।
କେତେ ଦୂର?
ତାପରେ ପଟାସି ଅଛି, ଆପଣ ନେଇ ଦେଖନ୍ତୁ, ଇନକ୍ୱାରି କରନ୍ତୁ, ତାର ପଟାସି ଅଛି।
ଆଜି ଗୋଟିଏ ଦିନ, ଶୁଣନ୍ତୁ, ଗୋଟିଏ ଦିନ ପାଇଁ ପରମିଶନ ଦବୁ, ଦେଖିକି ପରମିଶନ ଦବୁ।
ହଁ ସାର୍, ଗୋଟିଏ ଦିନ ପାଇଁ
ଲୋକ ଆମର ରହିବେ, ତାପରେ ହବ।
ଆଜି ଆଜ୍ଞା ସମୟ ଅଛି, ସମୟ
ତା ନିଜ ଲ୍ୟାଣ୍ଡରେ ପକେଇ ପାରିବନି।
କୋଉଦିନ ଦେଖିବେ, ବର୍ଷା ହେଇଗଲେ।
ଆରେ କି
ଏଠି ସାଧାରଣରେ ପ୍ରଶ୍ନ ଉଠେ କି ଚଣ୍ଡିତଳ ପଞ୍ଚାୟତର ବାଘୁଆ ଗ୍ରାମରେ ଚାଲିଥିବା ରାତି ଅଧିଆ କାମ ଓ ସିଂହା ପଞ୍ଚାୟତରେ ଖୁଲମଖୁଲା ଚାଲିଥିବା କାମକୁ ପ୍ରଶାସନ ଜାଣିପାରୁନି କେମିତି, ନା ଜାଣିଶୁଣି ଚୁପ୍ ରହୁଛି? ଗରିବ ଚାଷୀଙ୍କ ପାଇଁ ପ୍ରଶାସନ ଏତେ ନିର୍ଦ୍ଦୟ କ'ଣ ପାଇଁ? ସେପଟେ ରାତି ଦିନ ମେସିନ୍ କରିବ, ଏପଟେ ଚାଷୀ ପାଇଁ ପ୍ରଶାସନ ଏତେ ତତ୍ପରତା, ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଖବର ଆମର, ବିଚାର ଆପଣଙ୍କର। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।